କାଲି ଘୋଷଣା ଆଜି ମିଳିଲା। ପ୍ରଧାନମନ୍ତ୍ରୀ ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଚାଲିଯିବାର 24 ଘଣ୍ଟା ଭିତରେ ବାତ୍ୟା ସହାୟତା ପାଣ୍ଠି ରିଲିଜ୍ କରିଛନ୍ତି କେନ୍ଦ୍ର ସରକାର। ଗତକାଲି ସ୍ଥିତି ଅନୁଧ୍ୟାନ କରିବା ପରେ 500 ଟଙ୍କାର ଅଗ୍ରିମ ସହାୟତା ପାଇଁ, 500 କୋଟିର ଅଗ୍ରିମ ସହାୟତା ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ 500 କୋଟି ଟଙ୍କା ରିଲିଜ୍ କରିଥିବା ଟ୍ୱିଟ୍ କରି ଜଣାଇଛନ୍ତି ଏସ୍ଆରସି ପ୍ରଦୀପ କୁମାର ଜେନା।